ପାରାଦୀପ ନଗର ମଣ୍ଡଳ ବିଜେପିର ମଙ୍ଗ ଧରିଛନ୍ତି ସୁବ୍ରତ ପ୍ରଧାନ, ଯାହାକୁ ନେଇ ନ୍ୟୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ପାରାଦୀପ ନଗର ମଣ୍ଡଳ ସଭାପତିଙ୍କ ସମେତ ସମସ୍ତ 19 ଗୋଟି ୱାର୍ଡର ବୁଥ୍ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବିଗତ ଦିନରେ ନିରବଚ୍ଛିନ୍ନ ଭାବରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ଦଳୀୟ କର୍ମୀଙ୍କ ମନ ଜିଣିବାରେ ସଫଳ ହୋଇଥିବା ସୁବ୍ରତ ପ୍ରଧାନଙ୍କୁ ଦଳ ପୁଣି ଥରେ ପାରାଦୀପ ନଗର ମଣ୍ଡଳର ସଭାପତି ଭାବରେ ଦାୟିତ୍ୱ ପ୍ରଦାନ କରିଥିବାରୁ ଶିଳ୍ପମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ବିକଶିତ ପାରାଦୀପ ଗଠନ କରିବା ସହିତ ଏହା ଆଗାମୀ ପୌର ନିର୍ବାଚନ ପ୍ରସ୍ତୁତି ଆରମ୍ଭ ବୋଲି କହିଛନ୍ତି ସୁବ୍ରତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ପରେ ଆଜି ମୋହନ ମାଝୀଙ୍କ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଓଡ଼ିଶାବାସୀ ଜାଣିସାରିଲେଣି, ଓଡ଼ିଶାରେ ଆଉ ବିଜେପିର ବିକଳ୍ପ ନାହିଁ। ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ଦିନଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଆଜି ବୁଥ୍ ସଭାପତି ଓ ମଣ୍ଡଳ ସଭାପତି ଚୟନ ସରିଛି। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାଗୁଡ଼ିକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କିପରି ସାଧାରଣ ଲୋକ ଏହି ଯୋଜନାରେ ଉପକୃତ ହେବେ, ଏହା ମୋର ଏବଂ ଦଳର ସମସ୍ତ କର୍ମୀଙ୍କର ଦାୟିତ୍ୱ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାରାଦୀପ ନଗର ମଣ୍ଡଳ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ପାରାଦୀପ ଜନସାଧାରଣଙ୍କ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ସହିତ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ପାଇଁ ଦଳୀୟ କର୍ମୀ, ବୁଥ୍ ସଭାପତି ଓ ନଗର ସଭାପତିଙ୍କୁ ପରାମର୍ଶ ଦେଇଛନ୍ତି ଶିଳ୍ପମନ୍ତ୍ରୀ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର। ମୁଁ ପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ସେ ପୁଣି ଥରେ ସେ ଗୁରୁ ଦାୟିତ୍ୱ ମୋତେ ନେଇ ଦେଇଛନ୍ତି। ତା ସହିତ ଆମ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ, ତାଙ୍କର ଯେଉଁ ସହଯୋଗ, ଯେଉଁ ଅଭିନନ୍ଦନ, ଯେଉଁ ଶୁଭେଚ୍ଛା, ମୁଁ ତାଙ୍କ ପାଖରେ ମଧ୍ୟ ଋଣୀ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ଦାୟିତ୍ୱ ଆହୁରି ବଢ଼ିଗଲା, କେମିତି ଆମର ଦଳ ଆହୁରି ଆଗକୁ ଆଗକୁ ବଢ଼ିବ, ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ ସବୁ ମତଭେଦକୁ ପଛରେ ପକାଇ କେମିତି ଆମେ ଏକ ହେଇ ଲଢ଼ିବୁ। ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଯାହା ମନ୍ତ୍ରୀ ମହୋଦୟ ଏଇଠି କହିଲେ, ଏଇଟା ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ତାକୁ ନିଶ୍ଚିନ୍ତ ଭାବରେ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆମର ସରକାର ଅଛି, କେମିତି ଶେଷ ବର୍ଗରେ ଥିବା ଲୋକଟି ତା ପାଖରେ ଶାସନ ପହଞ୍ଚିବ, ପ୍ରଶାସନ ପହଞ୍ଚିବ, ସବୁ ଯୋଜନା ପହଞ୍ଚିବ। ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆଉ ମୋର ଦାୟିତ୍ୱ କେମିତି ଆମ ସଂଗଠନ ମାଧ୍ୟମରେ ସବୁ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ମୋ ପାଇଁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଚ୍ୟାଲେଞ୍ଜ ହେବ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ମୋର ପାର୍ଟିର ମାନ ସମ୍ମାନ, ମୋର ନେତାଙ୍କର ମାନ ସମ୍ମାନ କେମିତି ରହୁ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ସମସ୍ତେ ମିଶି କେମିତି ଆମ ଦଳକୁ ପାରାଦୀପ ମ୍ୟୁନିସିପାଲିଟିରେ ଯଶସ୍ୱୀ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳ ତରଫରୁ ନୂତନ ସଭାପତି ଭାବେ ପୁନର୍ବାର ଆମର ସୁବ୍ରତ ପ୍ରଧାନଙ୍କୁ ମଣ୍ଡଳ ସଭାପତି ରୂପେ ଭାରତୀୟ ଜନତା ପାର୍ଟି ଚୟନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ସଭା ସମ୍ବର୍ଦ୍ଧିତ କରିବା ପାଇଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବା ପାରାଦୀପ ନଗର ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଭିତରେ ଯେଉଁଭଳି ଭାବେ ଖୁସିର ଲହରୀ, ଆନନ୍ଦ, ଉତ୍ସାହ ଏବଂ ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଛି, ଇଏ ଆଜି ଏଠି ଏହା ପରିଲକ୍ଷିତ ହେଲା ଏବଂ ସବୁ ବୁଥର ବୁଥ ସଭାପତିମାନଙ୍କୁ ମଧ୍ୟ ଏଠି ସମ୍ବୋଧିତ କରାଗଲା। ଭାରତୀୟ ଜନତା ପାର୍ଟିର ସାଂଗଠନିକ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଥିଲା ମେମ୍ବରସିପରୁ, ଏବେ ମଣ୍ଡଳ ସଭାପତି ଚୟନ କରାଯାଇଛି। ଆଗାମୀ ଦିନରେ ବୁଥ ସଭାପତି, ମଣ୍ଡଳ ସଭାପତି ଚୟନ କରାଯାଇଛି। ଜିଲ୍ଲା ସଭାପତି, ରାଜ୍ୟ ସଭାପତି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଚୟନ କରାଯିବ। ତେଣୁ ଏଇ ପ୍ରକ୍ରିୟା ଭିତରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେମାନେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ମଣ୍ଡଳ ସଭାପତିକୁ ସମ୍ବର୍ଦ୍ଧିତ କଲେ ଏବଂ ମୋର ଆଶା ଆଉ ବିଶ୍ୱାସ ଯେ ନୂଆକିରି ମଣ୍ଡଳ ସଭାପତି ଭାବେ ପୁନର୍ବାର ଦାୟିତ୍ୱ ନେଲେ ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ପାରାଦୀପ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ସଂଗଠନର ଶକ୍ତି ଆହୁରି ବୃଦ୍ଧି ହେବ ଆଉ ବ୍ୟାପକ ହେବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।